ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ବୁଲିଯିବା ଏକ ସୁନ୍ଦର ଜାଗା। ଜାଗାଟିର ନାଁ ହେଉଛି Regional Museum of Natural History. ଏହା ଆମ ଓଡ଼ିଶାର ଭୁବନେଶ୍ୱର ସ୍ଥିତ ପ୍ଲାନେଟୋରିୟମ୍, ପଠାଣି ସାମନ୍ତ ପ୍ଲାନେଟୋରିୟମ୍ ନିକଟରେ ଅବସ୍ଥିତ। ଏହା ଭିତରକୁ ପ୍ରବେଶର କୌଣସି ମୂଲ୍ୟ ଲାଗେ ନାହିଁ, ମାଗଣାରେ ଆପଣ ପ୍ରବେଶ କରିପାରିବେ। ଏବଂ ଯେଉଁମାନେ ଜୀବଜନ୍ତୁ, ସରୀସୃପ, ପଶୁପକ୍ଷୀ ଏମାନଙ୍କୁ ଭଲ ପାଆନ୍ତି, ସେମାନଙ୍କ ପାଇଁ ଏହା ଏକ ସ୍ୱର୍ଗ ସହିତ ସମାନ। ସେ ଏଠାରେ ଯାଇ ଆପଣ ଜୀବଜନ୍ତୁମାନଙ୍କ ବିଷୟରେ ବହୁତ କିଛି ଜାଣିବାକୁ ପାଇବେ। ଆଉ ଯେଉଁମାନେ ଏହା ଉପରେ ଅଧ୍ୟୟନ କରନ୍ତି, ତାଙ୍କ ପାଇଁ ଏହା ଏକ ସ୍ୱର୍ଗ ସହ ସମାନ। ଦେଖ, ଏହି ମ୍ୟୁଜିୟମ୍ ମଧ୍ୟକୁ ପ୍ରବେଶର କୌଣସି ମୂଲ୍ୟ ଲାଗେ ନାହିଁ। ଛୋଟ ପିଲାମାନଙ୍କ ମନରେ ଆମ ପରିବେଶ, ପ୍ରକୃତି, ପରିବେଶରେ ଥିବା ଜୀବଜନ୍ତୁମାନଙ୍କ ପ୍ରତି ସହାନୁଭୂତିର ସୃଷ୍ଟି କରିବା ଏହି ମ୍ୟୁଜିୟମର ପ୍ରଥମ ଉଦ୍ଦେଶ୍ୟ। ଏଠାରେ ଦେଖନ୍ତୁ, ଆମର କ୍ଲାଇମେଟ୍ ଚେଞ୍ଜ ଉପରେ ଏକ ସୁନ୍ଦର ହ୍ୱିଲ୍ଟିଏ ତିଆରି ହୋଇଛି। ଏହାଦ୍ୱାରା କିପରି ଆମ କ୍ଲାଇମେଟ୍ ଚେଞ୍ଜ ହେଉଛି ତା ବିଷୟରେ ପିଲାମାନେ ଜାଣିପାରିବେ। ଦେଖନ୍ତୁ, କେତେ ବଡ଼ ତିମି ମାଛଟିର କଙ୍କାଳ ଏଠାରେ ରଖାଯାଇଛି। ଏହା ବିଷୟରେ ଆପଣ ସେଠାରେ ଯାଇ ସମସ୍ତ ତଥ୍ୟ ପଢ଼ିପାରିବେ ଏବଂ ଜାଣିପାରିବେ। ଏଠାରେ ଶିକାରୀ ଓ ଶିକାରର ଏକ ସୁନ୍ଦର ଉଦାହରଣ ଦିଆଯାଇଛି। ବିଭିନ୍ନ ପ୍ରକାର ମାଛ, ସାପ ଇତ୍ୟାଦି ମାନଙ୍କୁ ଏଠାରେ ପ୍ରିଜର୍ଭ କରି ରଖାଯାଇଅଛି। ଏମାନଙ୍କ ବିଷୟରେ ଆପଣ ଯାଇ ପଢ଼ିପାରିବେ ଏବଂ ଦେଖି ମଧ୍ୟ ପାରିବେ। ଏହା ହେଉଛି ଏକ ଦାନ୍ତଯୁକ୍ତ ତିମି। ଏଠାରେ ଆମ ଓଡ଼ିଶାରେ ଏବଂ ଭାରତର ବିଭିନ୍ନ ଜାଗାରେ ମିଳୁଥିବା ଖଣିଜ ପଦାର୍ଥମାନଙ୍କର ଓର୍ ମାନ ରଖାଯାଇଅଛି। ଏହାକୁ ପିଲାମାନେ ଦେଖିଲେ ଚିହ୍ନିବେ ଓ ଜାଣିବେ କେଉଁ ଓର୍ କିପରି ଦେଖାଯାଏ। ଆପଣମାନେ କମେଣ୍ଟରେ କୁହନ୍ତୁ, ଏହି ଜୀବଟିର ନାଁ କ'ଣ? ପିଲାଦିନେ ଏହା ବିଷୟରେ ଆମେ ବହୁତ ଶୁଣିଛେ, ପଢ଼ିଛେ। ଏଠାରେ ଦେଖନ୍ତୁ କିପରି ବଣ ମଣିଷ, ସାପ, ଶାଙ୍କୁଚ ଏବଂ କୋମୋଡୋ ଡ୍ରାଗନ୍ ବା ଗଧିଆର ଷ୍ଟାଚୁ ମାନ କରାଯାଇଅଛି। ଗଣ୍ଡାର ସ୍କେଲେଟନ୍। ବିଭିନ୍ନ ପ୍ରକାର ପ୍ରଜାପତିକୁ ଏଠାରେ ପ୍ରିଜର୍ଭ କରି ରଖାଯାଇଛି। କେଉଁ ପକ୍ଷୀର ଅଣ୍ଡା କିପରି ଦେଖିବା ପାଇଁ ଏଠାରେ ଆପଣ ତାହା ଦେଖିପାରିବେ। ସମସ୍ତ ପ୍ରକାର ପକ୍ଷୀମାନଙ୍କର ଅଣ୍ଡା ଏଠାରେ ପ୍ରିଜର୍ଭ କରି ରଖାଯାଇଅଛି। ସରୀସୃପମାନଙ୍କର ମଧ୍ୟ ଅଣ୍ଡା ଏଠାରେ ଅଛି। ଭିଡ଼ିଓକୁ ପୋଜ୍ କରି ଆପଣ ଏ ଅଣ୍ଡା ଗୁଡ଼ିକୁ ଦେଖିପାରିବେ। ଦେଖନ୍ତୁ, ଅଷ୍ଟ୍ରିଚର ଅଣ୍ଡାଟି କେତେ ବଡ଼। ସବୁଠାରୁ ବଡ଼ ଅଣ୍ଡା ଅଷ୍ଟ୍ରିଚ ପକ୍ଷୀର। ବାଘ, ଆମର କଲରାପତରିଆ ବାଘ, ଜେବ୍ରା।
ଏହା ମଧ୍ୟରେ ପ୍ରାୟତଃ ସମସ୍ତ ପ୍ରକାର ସାପକୁ ପ୍ରିଜର୍ଭ କରି ରଖାଯାଇଅଛି। ଏହାକୁ ଆପଣ ଅତି ସୁବିଧାର ସହିତ ଦେଖିପାରିବେ। ଏହି ପ୍ରେକ୍ଷାଳୟରେ ଆପଣ ମାଗଣାରେ ଜୀବଜନ୍ତୁଙ୍କ ଉପରେ ଫିଲ୍ମ ମାନ ମଧ୍ୟ ଦେଖିପାରିବେ। ଯଦି ଆପଣମାନଙ୍କୁ ଏହି ମ୍ୟୁଜିୟମର ମୋର ଏହି ଭ୍ଲଗ୍ଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଆଉ ଥରେ ଚେଷ୍ଟା କରନ୍ତୁ ଯାଇ ଏଇ ଜାଗାଟିକୁ ଥରେ ବୁଲି ଆସିବା ପାଇଁ। ବହୁତ ସୁନ୍ଦର ଜାଗାଟି। ଆପଣମାନଙ୍କୁ ଯଦି ପଶୁପକ୍ଷୀ ପ୍ରିୟ, ତାହେଲେ ନିଶ୍ଚିତ ଯାଆନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।